ଅନୁଭବ ମହାନ୍ତି ନିଜେ କରୁଛନ୍ତି ନିଜର ଜୋତା ପଲିସ। ସ୍ତ୍ରୀଙ୍କ ସହ ଝଗଡ଼ା ପରେ ଅନୁଭବ ମହାନ୍ତିଙ୍କ ଜୋତା ପଲିସ। ବନ୍ଧୁଗଣ, ସେଲିବ୍ରିଟି ମାନଙ୍କ ବାସ୍ତବ ଜୀବନ କେମିତି, ସେ ତାଙ୍କ ବ୍ୟକ୍ତିଗତ ଜୀବନରେ କଣ କରନ୍ତି, କିପରି ଚଳନ୍ତି, ନିଜ କାମ ନିଜେ କରନ୍ତି ନା ସେମାନଙ୍କ ପାଇଁ କାମ ଆଉ କେହି କରନ୍ତି, ଏସବୁ ଜାଣିବା ପାଇଁ ଚାହାନ୍ତି ତାଙ୍କୁ ଭଲ ପାଉଥିବା ତାଙ୍କର ପ୍ରଶଂସକମାନେ। ତେବେ ବନ୍ଧୁଗଣ, ଏହାରି ଭିତରେ ଏକ ବଡ଼ ଖବର ଦେଖିବାକୁ ମିଳିଛି ବା ଏକ ବଡ଼ ଘଟଣା ପ୍ରଶଂସକମାନଙ୍କ ନଜରକୁ ଆସିଛି। ଅନୁଭବ ମହାନ୍ତି ମାନେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ନିଜ ହାତରେ କରୁଛନ୍ତି ନିଜର ଜୋତା ପଲିସ। ହଁ ଆଜ୍ଞା, ଏହା କିଛି ଚକିତ କଲା ଭଳି ଘଟଣା ନୁହେଁ, କାରଣ ସାଧାରଣତଃ ଦେଖିବାକୁ ମିଳେ ଯେବେ ଯେବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏ, ଏମିତି କାମ ସ୍ୱାମୀମାନଙ୍କୁ କରିବାକୁ ପଡ଼େ। ଆଉ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା କୋର୍ଟରେ ଚାଲୁଥିଲେ ସ୍ୱାମୀଙ୍କୁ ଏମିତି କାମ କରିବାକୁ ପଡ଼ିଥାଏ। ଏମିତି ଅନେକ ଘଟଣା ଦେଖିବାକୁ ମିଳେ ଆଉ ଶୁଣିବାକୁ ମଧ୍ୟ ମିଳେ। ହେଲେ ଗାଡ଼ି ଭିତରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ନିଜେ ଯେତେବେଳେ ନିଜ ହାତରେ ନିଜ ଜୋତା ଧରି ପଲିସ କରୁଛନ୍ତି, ସେତେବେଳେ ଅନୁଭବଙ୍କ ପ୍ରଶଂସକମାନଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ଅନୁଭବ ଜଣେ ସାଂସଦ ଆଉ ଜଣେ ଅଭିନେତା ହୋଇଥିବା ବେଳେ ଅନୁଭବ ନିଜ କାମ ନିଜେ କରିବା ତାଙ୍କ ପ୍ରଶଂସକକୁ କେଉଁଠି ନା କେଉଁଠି ସାମାନ୍ୟ ଖଟକା ଲାଗୁଛି। ହେଲେ ଅନୁଭବ ମହାନ୍ତି କିନ୍ତୁ ଜୋତା ପଲିସ କରିବା ସମୟରେ କହିଛନ୍ତି, ଛୋଟବେଳୁ ତାଙ୍କୁ ନିଜ କାମ କରିବାକୁ ବହୁତ ଭଲ ଲାଗେ। ନିଜ ଡ୍ରେସ୍ ଆଇରନ୍ କରିବା ହେଉ, ନିଜ ଜୋତା ପଲିସ କରିବା ହେଉ କି ନିଜର ଡ୍ରେସ୍ ସଜାଇ ରଖିବା ହେଉ, ନିଜ କାମ ନିଜେ କରିବାକୁ ଅନୁଭବ ମହାନ୍ତି ଖୁବ୍ ପସନ୍ଦ କରନ୍ତି। କେବଳ ଜିନିଷ ନୁହେଁ, ଅନୁଭବ ମହାନ୍ତି ଯାହାଙ୍କୁ ଭଲ ପାଆନ୍ତି ତାଙ୍କର ବି ନିଜ ହାତରେ ଯତ୍ନ ନିଅନ୍ତି। ଏଇ ଯେମିତି ନିଜ ବାପା ମାଙ୍କର ଯତ୍ନ ନେଉଥିବା ଅନେକ ସମୟରେ ଦେଖିବାକୁ ମିଳେ। ଆଉ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ତାଙ୍କ ଜୀବନରେ ଏବେ ବହୁତ ବ୍ୟସ୍ତ ରହୁଛନ୍ତି। କେତେବେଳେ ରାଜନୀତି ସଭା କାର୍ଯ୍ୟକୁ ଯାଇ ଭାଷଣ ଦେଉଛନ୍ତି ତ କେତେବେଳେ ନିଜ ସିନେମାର ପ୍ରମୋସନ କରୁଛନ୍ତି, କେତେବେଳେ ଜନତାଙ୍କ ପାଖରେ ପହଞ୍ଚି ସେବା କରୁଛନ୍ତି ତ ଆଉ କେତେବେଳେ ପୁଣି ଷ୍ଟେଜ ପ୍ରୋଗ୍ରାମ କରୁଛନ୍ତି। ଆଉ ଏହାରି ଭିତରେ କୋର୍ଟରେ ତାରିଖ ଆସିଲେ କୋର୍ଟରେ ମଧ୍ୟ ଉପସ୍ଥିତ ରହୁଛନ୍ତି। ତେବେ କୋର୍ଟରୁ ସିଧା ଲୋକଙ୍କ ପାଖକୁ ଯିବାବେଳେ ଅନୁଭବ ମହାନ୍ତି ସମୟ ପାଉନାହାନ୍ତି ନିଜର ଜୋତା ପଲିସ କରିବାକୁ। ସେଥିପାଇଁ ଅନୁଭବ ମହାନ୍ତି ଗାଡ଼ି ଭିତରେ ବସି ଜୋତା ପଲିସ କରୁଥିବା ବେଳେ କହୁଛନ୍ତି, ନିଜ କାମ ନିଜେ କରିବା କିଛି ଖରାପ କଥା ନୁହେଁ। ଆଉ ଏମିତିରେ କୌଣସି କାମ ଛୋଟ ବଡ଼ ନୁହେଁ। ହେଲେ ଏହାକୁ ନେଇ ଲୋକେ କହୁଛନ୍ତି, ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏ, ସେତେବେଳେ ଏମିତି ଜୋତା ପଲିସ କରିବାକୁ ପଡ଼େ ସ୍ୱାମୀମାନଙ୍କୁ।